ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା କଞ୍ଚା ମୁଗରେ ଗୋଟେ ରେସିପି। ଦେଖନ୍ତୁ, ଗୋଟେ ବାଉଲ କଞ୍ଚା ମୁଗ ମୁଁ ନେଇଯାଇଛି। ଏବେ ତାକୁ 3-4 ଘଣ୍ଟା ଭିଜେଇ ଦେବା ପାଣିରେ। ଦେଖନ୍ତୁ, ପୁରା ବଢ଼ିଆ ସେ ଭିଜି ଯାଇଛି ମୁଗ। ଏବେ ଧନିଆ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା ଦୁଇଟାକୁ ମୁଁ ଛୋଟ ଛୋଟ କାଟି ନେଇଛି, ଆଉ ବନ୍ଧାକୋବିକୁ ମୁଁ ଅଳ୍ପ ଗୋଟେ ବାଉଲ କାଟି ନେଇଛି। ଗୋଟେ ଟମାଟୋ ମସଲା ପାଇଁ, ଅଦା ଗୋଟେ ପିଞ୍ଚ ଆଉ 2ଟା କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, ନଡ଼ିଆ କୋରା ଗୋଟେ ବାଉଲ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ତାକୁ ଦରଦରା ମୁଗଟିକୁ। ବେଶୀ ପ୍ଲେନ୍ କରିବାନି, ଏମିତି ଦରଦରା କରିବା। ଆଉ ଜମା ବି ପାଣି ଦେବାନି ସେଥିରେ। ଏବେ ଅଦା ଛେଚା ପକାଇଦେବା, କଞ୍ଚା ଲଙ୍କା କାଟିକି ରଖିଥିଲି ଦେଇଦେବା, ଧନିଆ ପତ୍ର ବି ଦେଇଦେବା। କଟା ହୋଇଥିବା ବନ୍ଧାକୋବିକୁ ବି ଦେଇଦେବା ଗୋଟେ କପ୍। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ ଦେଇଦେବା। ଏବେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଜିରା ଦେଇଦେଲେ ଅଳ୍ପ ଟିକେ। ଏବେ ଜୁଆଣି ଗୋଟେ ଅଧ ଚାମଚ, ତାକୁ ଏବେ ଆମେ ହାତରେ ଏମିତି ଟିକେ ମଚକିକି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ଏବେ ତାକୁ ଭଲ ଭାବରେ ମିଶାଇ ନେଲେ। କଡ଼େଇ ବସେଇ ନେଇଛେ। ଛାଣିବା ପାଇଁ ତେଲ ଦେଇଦେବା, ରିଫାଇନ୍ ତେଲ। ଏମିତି ବଲ୍ କରିକି ଆମେ ଛାଣି ନେବା ସବୁ ଗୁଡ଼ିକୁ। ଏବେ ଲେଉଟେଇ ନେବା। ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ, ପୁରା ହୋଟେଲ ଷ୍ଟାଇଲ୍ କଞ୍ଚା ମୁଗ କୋଫ୍ତା। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଲେଉଟେଇ ନେଇଛି ଆଉ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା ଗୋଟେ ପାତ୍ରରେ। ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍ ଗୁଡ଼ାକ ଏମିତି ଛାଣି ନେବା।
ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଛାଣି ନେବା। ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ କାଢ଼ି ନେବା। ଦେଖନ୍ତୁ, ଆମେ ସବୁଗୁଡ଼ିକୁ ଛାଣି ନେଇଛେ, କେତେ କ୍ରିସ୍ପି ହେଇଛି। ଏବେ ଗୋଟେ ପ୍ୟାନ୍ ବସେଇ ନେଇଛେ, ସେଇଥିରେ ଆମେ 2 ଚାମଚ ତେଲ ଦେଇଦେବା। ଅଳ୍ପ ଟିକେ ଚିନି ଦେଇଦେବା କଲର୍ ପାଇଁ। ହେଙ୍ଗୁ ଅଧ ଚାମଚ ଦେଇଦେବା। ବାଟିକି ରଖିଥିଲେ ଟମାଟୋ, ନଡ଼ିଆ, ଅଦା, କଞ୍ଚା ଲଙ୍କା, ତାର ପେଷ୍ଟ ଏବେ ଆମେ ଦେଇଦେବା। ଦେଖନ୍ତୁ, ଲାଲ ହେଇ ଆସିଲାଣି ଆମର ଚିନିଟି। ସେଥିରେ ମସଲାଟି ପକାଇ ନେବା। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି 1 ସ୍ପୁନ୍ ଦେଇଦେବା, କରି ପାଉଡ଼ର 1 ଚାମଚ ଦେଇଦେବା, ଧନିଆ ପାଉଡ଼ର ବି 1 ଚାମଚ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଭଲ ଭାବରେ କଷି ନେବା। ଏବେ ଆମେ ଗୋଟେ ଛୋଟ ଖଣ୍ଡେ ତେଜପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମସଲାଟି ଯେତେ କଷିବା ତରକାରୀଟି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପୁରା କଷି ହେଇ ଆସିଲାଣି ଆମର ମସଲାଟି। ଏବେ ସେଥିରେ ଟମାଟୋ ସସ୍ 1 ଚାମଚ ଦେଇଦେବା। ସୋୟା ସସ୍ 1 ଚାମଚ ଦେଇଦେବା। ଚିଲି ସସ୍ 1 ଚାମଚ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଅଧ ଗ୍ଲାସ୍ ଆମେ ଗରମ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ ଆମର ଏଇଟା କୋପ୍ତା ବନା ହେଉଛି। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ସେଥିରେ ଛାଣିକି ରଖିଥିବା ମୁଗକୁ ଦେଇଦେବା। ସବୁଗୁଡ଼ିକୁ ଆମେ ଦେଇଦେଲେ। ଏବେ 1 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା। ଏବେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିନା ପିଆଜ ରସୁଣରେ। ଏବେ ଲାଷ୍ଟରେ ଆମେ ଗରମ ମସଲା ଦେଇଦେବା। ଆମର ରେଡ଼ି ହେଇଗଲା କଞ୍ଚା ମୁଗ କୋପ୍ତା। ଆପଣମାନେ ନିହାତି ଘରେ ଥରେ ବନେଇବେ ଏ ରେସିପିଟି, ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।